ଯାଉଛୁ, ତାହେଲେ ଆମ ପାଇଁ ଥିବା ଯୋଜନା, ସେ ଘରଟିଏ ହଉ କିମ୍ବା ଚାଷ ପାଇଁ କିଛି ଉପକରଣ କଥା କୁହାଯାଉ, ସେ ଯୋଜନାରୁ ଆମେ ବାଦ ପଡ଼ିଛୁ। ତଥାପି ମଧ୍ୟ ସେ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। କାହିଁକି ନା ଏଠି ବିପରୀତ ପକ୍ଷ ଯଦି କୁହାଯାଏ, ଶାସକ ଦଳ ପାଖରେ ସବୁକିଛି ଅଛି, ତାଙ୍କ ପାଖରେ ଲୋଭ ଅଛି, ଯୋଜନା ଦେବା ପାଇଁ ମଧ୍ୟ ସକ୍ଷମତା ଅଛି, ଆପଣମାନଙ୍କୁ ଭୟ ସୃଷ୍ଟି କରିବା, ଚାପ ପକାଇବା, ସେ ସବୁ ପ୍ରକାର ଶକ୍ତି ସେମାନଙ୍କ ପାଖରେ ଥାଇ ମଧ୍ୟ ଆପଣମାନେ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୋର ସାଧୁବାଦ ଆଉ ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କ ଭଳିଆ ବ୍ୟକ୍ତିମାନଙ୍କ ପାଇଁ ଆଜି ନୟାଗଡ଼ରେ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି ଦିନ ଦିନ, ତାହା କେମିତି ଲୋପ ପାଇବ, ଆପଣମାନେ ଏବେଠାରୁ ସଜାଗ ହେଲେ। 2024 ଅଛି, 24 ପୂର୍ବରୁ, ବହୁତ ପୂର୍ବରୁ ଆମେମାନେ ତୟାର ହେଲେଣି ଯେ ଆକୁ ଆମେ କେମିତି ଗାଁ ଗାଁରେ ଆମେ ଆକୁ ମାତ ଦବା, ଗାଁ ଗାଁରେ ଆକୁ ଜବାବ ଦବା। ଏଇ କିଛି ଦିନ ତଳେ ଦେଖୁଥିଲେ, ରାଜରାସ୍ତାରେ ଚାଷୀ ପୁଅ ବସିଥିଲେ ଯେ ଆମର ଧାନ କାହିଁକି ଆପଣ 10 କିଲୋରୁ 15 କିଲୋ କାଟିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଚାଷୀ, ଚାଷୀ ଘରର ପିଲାମାନେ, ଆମେ ସମସ୍ତେ ଆପଣମାନେ ମଧ୍ୟ ହୃଦୟଙ୍ଗମ କରୁଥିବେ ଯେ କୋଉ ଭଳିଆ ଭାବରେ ସେମାନେ ଟଙ୍କା ଆଦାୟ କରୁଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଟଙ୍କାକୁ ନେଇ ମଦ, ମାଂସ ଆଉ ଭୋଟ କିଣିବାରେ ସେମାନେ ବିନିଯୋଗ କରୁଛନ୍ତି। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, କିଛିଟା ବ୍ୟକ୍ତି ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଧନୀ ହେବା ପାଇଁ ସୁଯୋଗ ଦିଆଯାଉଛି। ଏଇଥିପାଇଁ ସୁଯୋଗ ଦିଆଯାଉଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଇଲେକ୍ସନ ସମୟ ଆସିଲେ ସେମାନେ ସେମାନଙ୍କର ଯୋଉ କଳା ଦୁର୍ନୀତି ଅର୍ଜିତ ଧନକୁ ସେମାନେ ବିନିଯୋଗ କରିବେ। ଆପଣ କହିବେ କେମିତି? କିଛି ବ୍ୟକ୍ତି ଆପଣଙ୍କ ପଞ୍ଚାୟତ, ବିରାଟ ବଡ଼ ପଞ୍ଚାୟତ, ସବୁଠାରୁ ବଡ଼ ପଞ୍ଚାୟତ ଆମ ଏ ଜୋନରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଜୋନ୍, ଏଇ ପଞ୍ଚାୟତ ଭିତରେ ହାତ ଗଣତି 4ଟାରୁ 5ଟା ଲୋକ ଥିବେ ଯେଉଁମାନେ କି କଣ୍ଟ୍ରାକ୍ଟି କରୁଛନ୍ତି। ହାତ ଗଣତି କେଇଟା ଲୋକ ଥିବେ ଯେଉଁମାନେ କି ଦଲାଲଗିରି କରି, ଚାଟୁକାରଗିରି କରି ଉଠିବା ପାଇଁ ପ୍ରୟାସ କରିଥିବେ। ତା ବ୍ୟତୀତ ଯଦି ଗାଁରେ 100 ଘର ଥିବେ, 99 ଘର ନିଜ କର୍ମ ପଥରେ ଲାଗିଥିବେ, କିନ୍ତୁ ସେଇ ଗୋଟିଏ ଘର 99 ଘର ଉପରେ ଚାପ ପକାଉଥିବେ। ଏହାର କାରଣ ହେଲା ଯେ ଆମେମାନେ କେବେ ପ୍ରତିବାଦ ସ୍ୱର କରିନାହିଁ, ତାଙ୍କୁ ପ୍ରତିବାଦ କରିନାହିଁ। ଯେମିତିକି ଏବେ ଯୋଜନା ଦେଖୁଥିଲି, ଶୁଣୁଥିଲି ମଧ୍ୟ କିଛି ଭାଇମାନଙ୍କ ଠାରୁ ଯେ ଗାଁକୁ ମୁଗ ଆସିଛି, ମୁଗର ସିଜିନ୍ ଅଲରେଡ଼ି ଅତିକ୍ରମ କରିସାରିଲାଣି, ବୁଣିବାର ଆଉ।